ଜଗନ୍ନାଥ ଦର୍ଶନରୁ ନୂଆବର୍ଷ ଆରମ୍ଭ। ରେକର୍ଡ ସଂଖ୍ୟକ ରେକର୍ଡ ଭାଙ୍ଗିଲା ଭକ୍ତଙ୍କର ସଂଖ୍ୟା। ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କଲେ 5 ଲକ୍ଷରୁ ଅଧିକ। ରାତି 10:30ରୁ ଲମ୍ବିଲା ଧାଡ଼ି, 1:30ରୁ ଦର୍ଶନ। ବେଳାଭୂମିରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ପର୍ଯ୍ୟଟକ। ବଢୁଛି ଡେଡଲାଇନ୍, ତଥାପି ତଥ୍ୟ ପୂରଣ କରୁନାହାନ୍ତି ଲୋକେ। ରାସନ କାର୍ଡ ପାଇଁ ଏବେ ବି 40 ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି ପୂରଣ। ଅଯୋଗ୍ୟ ହେବା ନେଇ ବଢ଼ିଲା ଆଶଙ୍କା। 15 ଭିତରେ ପୂରଣ ନ କଲେ ପଡ଼ିପାରନ୍ତି ବାଦ୍। ରାଜ୍ୟ ରାଜନୀତି ପାଇଁ କେମିତି ରହିବ 2025? ସୁଶାସନ ପାଇଁ ନକ୍ସା ତିଆରି କରୁଛି ବିଜେପି। ସଂଗଠନ ସଜାଡ଼ିବା ବିଜେଡି ପାଇଁ ହେବ ବଡ଼ ଆକ୍ସନ, ବଡ଼ ଆହ୍ୱାନ। ମୁଖିଆ ଖୋଜିବାରେ ଲାଗିଛି ପୁରୁଣା ଦଳ କଂଗ୍ରେସ। ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ। ପ୍ରବାସୀ ଭାରତୀୟ ଦିବସ ପାଇଁ ପଞ୍ଜୀକରଣ କଲେଣି 2700 ଅତିଥି। ଆସିବେ ତ୍ରିନିଦାଦ ଟୋବାଗୋ ରାଷ୍ଟ୍ରପତି। ମାସ ଶେଷରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 5 ଲକ୍ଷ କୋଟି ନିବେଶର ଆଶା। ନୂଆବର୍ଷରେ ଆୟକର ଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିପାରନ୍ତି ସରକାର। ବିଶେଷଜ୍ଞ କହିଲେ, ଆଲୋଚନା ସ୍ତରରେ ଅଟକିଛି ନିଷ୍ପତ୍ତି। ଅର୍ଥନୀତିକୁ ସୁଦୃଢ଼ କରିବ ଏଭଳି ରିହାତି। ତିନୋଟି ରାଜ୍ୟ ବୁଲିବା ପରେ ଫେରିଲା ଶିମିଳିପାଳ ବାଘୁଣୀ ଜିନ୍ନତ। ଏନକ୍ଲୋଜର ଭିତରେ କରୁଛି ସ୍ୱାଭାବିକ ବିଚରଣ। ପିସିସିଏଫ୍ କହିଲେ, ଟ୍ରାଙ୍କୁଲାଇଜ ପରେ ଅଛି ସୁସ୍ଥ, ରଖାଯାଇଛି ନଜର।